ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଧର୍ମ ଏବଂ କର୍ମ ଦ୍ୱାରା ପରିଚାଳିତ ହୋଇଥାଏ। ଆପଣ ଧର୍ମ ରାସ୍ତାରେ ରହିବା ଏବଂ ଉତ୍ତମ କର୍ମ କରିବାର ଆବଶ୍ୟକତା ରହିଛି। ଧର୍ମ ମନୁଷ୍ୟ ବିଭିନ୍ନ ବାଟରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ମାଧ୍ୟମତାରେ କରିଥାଏ। ସେହିପରି ଭାବରେ କର୍ମ ସୁକର୍ମ ଏବଂ କୁକର୍ମ। ଆପଣଙ୍କ କର୍ମ ସୁକର୍ମ ଅଛି କି ଆପଣଙ୍କ କର୍ମ କୁକର୍ମ ଅଛି, ତାହା ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ତେଣୁ କର୍ମ ଏବଂ ଧର୍ମ ଏ ଦୁଇଟି ମନୁଷ୍ୟକୁ ସଦାସର୍ବଦା ଉତ୍ଥାନ ଏବଂ ପତନ କରାଇବାରେ ସାହାଯ୍ୟ କରିଥାଏ। ଯେପରି ଗଛ ଆପଣ ରୋପଣ କରିବେ, ସେପରି ଫଳ ଆପଣ ହିଁ ପ୍ରାପ୍ତ କରିବେ। ତେଣୁ ଉତ୍ତମ କର୍ମ ଉତ୍ତମ ଭାଗ୍ୟ ରୂପରେ ଆପଣଙ୍କୁ ଲାଭ ହୋଇଥାଏ। ଆପଣଙ୍କ କର୍ମ ଆପଣଙ୍କୁ ସମ୍ମାନ ଦେଇଥାଏ, ଆପଣଙ୍କର କର୍ମ ଆପଣଙ୍କୁ ବଦନାମ କରିଥାଏ। ତେଣୁ ସେଇ ସୁଖ, ସୌଭାଗ୍ୟ, ମାନ ସମ୍ମାନ କାରକ ଗ୍ରହ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଧର୍ମର ପ୍ରତୀକ ଗ୍ରହ। ଦେବଗୁରୁ ବୃହସ୍ପତି ମନୁଷ୍ୟକୁ ସତ୍ ରାସ୍ତା, ସତ୍ ପଥ, ସତ୍ ଦିଗ ଦର୍ଶନ କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତି ଏପରି ଏକ ଗ୍ରହ, ଯେଉଁ ଗ୍ରହ ମନୁଷ୍ୟକୁ ସମସ୍ତ ସୁଖ ସମ୍ପଦ ପ୍ରାପ୍ତି କରିବାରେ ସାହାଯ୍ୟ କରିଥାଏ। ଦେବଗୁରୁ ବୃହସ୍ପତି ଧର୍ମର କାରକ ଗ୍ରହ। ଦେବଗୁରୁ ବୃହସ୍ପତି ପୁତ୍ରର କାରକ ଗ୍ରହ। ଦେବଗୁରୁ ବୃହସ୍ପତି ମୋକ୍ଷର କାରକ ଗ୍ରହ। ଦେବଗୁରୁ ବୃହସ୍ପତି ସମ୍ପଦର କାରକ ଗ୍ରହ। ତେଣୁ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ବ୍ୟକ୍ତି ଚତୁର୍ବର୍ଗ ଫଳ ଲାଭ କରିଥାଏ। ଜନ୍ମକୁଣ୍ଡଳୀରେ ନବମ ସ୍ଥାନ ଅର୍ଥାତ୍ ଭାଗ୍ୟର ସ୍ଥାନ, ଦ୍ୱାଦଶ ସ୍ଥାନ ଅର୍ଥାତ୍ ମୋକ୍ଷର ସ୍ଥାନ, ଏ ଦୁଇଟି ସ୍ଥାନର ଗ୍ରହ ଦେବଗୁରୁ ବୃହସ୍ପତି। ଆଜିର ଆଲୋଚନାରେ ଆମେ ଆଲୋଚନା କରିବା ମେଷ ରାଶି, ମେଷ ଲଗ୍ନ ଓ ନାମରାଶିରେ ମେଷ, 1 1, 2 1, 3 1 ନକ୍ଷତ୍ରର ମେଷ, ଅଶ୍ୱିନୀ, ଦ୍ୱିଜା ଓ କୃତିକା ଏ ତିନୋଟି ନକ୍ଷତ୍ରର ମେଷ ରାଶିଙ୍କ ପାଇଁ ଏକ ବର୍ଷର ଗୁରୁଚଳନ ସମୟ କେତେ ଶୁଭ ରହିବ, କେତେ ଅଶୁଭ ରହିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୋଚର ସ୍ୱାମୀ ହେଉଛନ୍ତି ବୃହସ୍ପତି, ମେଷ ରାଶିର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ସମ୍ପର୍କ ଆମେ ଯଦି ଦେଖିବା ଗ୍ରହମାନଙ୍କର, ତେବେ ମେଷ ରାଶିର ସ୍ୱାମୀ ବୃହସ୍ପତି ଏବଂ ରାଶି ସ୍ୱାମୀ ମଙ୍ଗଳଙ୍କର ସମ୍ପର୍କ ମିତ୍ରତାର ସମ୍ପର୍କ। କିନ୍ତୁ ଗୋଚର ଭାବ ଯଦି ଆମେ ଦେଖିବା, ତେବେ ମେଷରାଶି ବ୍ୟକ୍ତିଙ୍କ ପାଇଁ ତୃତୀୟ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି 15 ମେ 2025, ଖଡ଼ିରତ୍ନ ପଞ୍ଜିକା ହିସାବରେ 14 ମେ 2025। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ, ନାମରାଶିର ମେଷ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ଗ୍ରହ ଗୁରୁ ନିଜ ସ୍ଥାନ ଠାରୁ ଯଦି ଆମେ ଦେଖିବା, ନବମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ଯଦି ନବମରେ ରହିବେ, ତେବେ ତାଙ୍କର ଦୃଷ୍ଟି ଆପଣଙ୍କର ଜନ୍ମ ଜାତକର ଲଗ୍ନ, ତୃତୀୟ, ପଞ୍ଚମ ଏବଂ ଯଦି ମୀନ ରାଶିରେ ରହିବେ, କାରଣ ଗୁରୁ ଧନୁ ଓ ମୀନ ରାଶିର ରାଶି ସ୍ୱାମୀ, ଆପଣଙ୍କ ରାଶିର ତୃତୀୟ ଭାବରେ ଗୋଚର କରିବେ। ତେବେ ମୀନ ରାଶିର ବୃହସ୍ପତି ଯଦି ଆପଣଙ୍କ ଜନ୍ମ ଜାତକରେ ଥାନ୍ତି, ତେବେ ଚତୁର୍ଥ, ଷଷ୍ଠ ଓ ଅଷ୍ଟମ ଭାବକୁ ଦେଖିଥାନ୍ତି। କିନ୍ତୁ ଗୋଚର ଆପଣଙ୍କର ତୃତୀୟ ଭାବରେ ହେଉଛି। ତେଣୁ ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରି ଆପଣଙ୍କର ଜନ୍ମ ଜାତକର ସପ୍ତମ ଭାବ, ନବମ ଭାବ ଏବଂ ଏକାଦଶ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବେ। ତେଣୁ ସପ୍ତମ ଭାବ ଜାୟାର ଭାବ, ସପ୍ତମ ଭାବ ବାଣିଜ୍ୟର ଭାବ, ସପ୍ତମ ଭାବ ଦୂରଯାତ୍ରାର ଭାବ, ସପ୍ତମ ଭାବ ମନୁଷ୍ୟର ଆଟ୍ରାକ୍ସନର ଭାବ।
ସେହିପରି ଭାବରେ ନବମ ଭାବ ଭାଗ୍ୟର ଭାବ। ନବମ ଭାବ ବିଶେଷ କରି ବ୍ୟକ୍ତିକୁ ଶକ୍ତି, ସମୃଦ୍ଧି, ସୌଭାଗ୍ୟ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏକାଦଶ ଭାବ ଲାଭର ଭାବ, ଉନ୍ନତିର ଭାବ, ପ୍ରଗତିର ଭାବ, ଆଗକୁ ବଢ଼ିବାକୁ ସହଯୋଗ କରିବାର ଭାବ। ତେଣୁ ଏ ମୁଖ୍ୟ ତିନୋଟି ଭାବ ଉପରେ ତୃତୀୟ ଭାବରେ ଗୋଚର କରିବା ବୃହସ୍ପତିଙ୍କର ଦୃଷ୍ଟି ରହିବ। ତେବେ ଏ ଦୃଷ୍ଟିର ଫଳ ଆପଣଙ୍କ ପାଇଁ କିପରି ରହିବ ଏବଂ ତୃତୀୟ ଭାବରେ ଗୁରୁଙ୍କର ଗୋଚର ଆପଣଙ୍କ ରାଶି ପାଇଁ କେଉଁ ଦିଗରୁ ଶୁଭ ରହିବ, କେଉଁ ଦିଗରୁ ଅଶୁଭ ରହିବ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଧର୍ମଦାତା ଗ୍ରହ ରହିଥାନ୍ତି, କର୍ମଦାତା ଗ୍ରହ ରହିଥାନ୍ତି, ଭାଗ୍ୟଦାତା ଗ୍ରହ ରହିଥାନ୍ତି, ବୁଦ୍ଧିଦାତା ଗ୍ରହ ରହିଥାନ୍ତି, ସୁଖଦାତା ଗ୍ରହ ରହିଥାନ୍ତି, ସମ୍ପଦଦାତା ଗ୍ରହ ରହିଥାନ୍ତି, ସନ୍ତାନଦାତା ଗ୍ରହ ରହିଥାନ୍ତି, ରୂପ କାନ୍ତି ଐଶ୍ୱର୍ଯ୍ୟଦାତା ଗ୍ରହ ରହିଥାନ୍ତି, ମାନ ସମ୍ମାନ ପଦ ପଦବୀ ପ୍ରଦାନ କରିବା ଗ୍ରହ ରହିଥାନ୍ତି, ପରାକ୍ରମ ନେତୃତ୍ୱ ନେବାର ଗ୍ରହ ରହିଥାନ୍ତି। ତେଣୁ ଏଇ ନବଗ୍ରହଙ୍କ ମଧ୍ୟରେ ଆପଣଙ୍କର ଜନ୍ମଜାତକରେ କେଉଁ ଗ୍ରହ ନା କେଉଁ ଗ୍ରହ କେଉଁ ଦାତା ଅର୍ଥାତ୍ ପ୍ରଦାତା ହିସାବରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଥାନ୍ତି। ତେଣୁ ମେଷ ରାଶି ପାଇଁ ଏହି ତୃତୀୟ ଭାବରେ ଗୋଚର କରିବା ଗୁରୁଙ୍କର ଫଳ କ'ଣ ରହିବ ଏବଂ ନବମ ଏବଂ ଦ୍ୱାଦଶ ଭାବ ସ୍ୱାମୀ ଗ୍ରହଙ୍କର ତୃତୀୟ ଭାବରେ ଗୋଚର ମେଷ ରାଶି ପାଇଁ କେତେ ଶୁଭ, କେତେ ଅଶୁଭ, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକର ବିଚାର କରିବାକୁ ଚାହାନ୍ତି, ଆପଣ ଯଦି ନିଜ ଜନ୍ମ କୁଣ୍ଡଳୀ ସଠିକ ଭାବରେ ପରାମର୍ଶ ନେବାକୁ ଚାହାନ୍ତି ଜ୍ୟୋତିଷୀୟ ବା ନୂତନ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବାକୁ ଚାହାନ୍ତି, ନୂଆ ବାସ୍ତୁରେ ଘର ନିର୍ମାଣ ପାଇଁ ଗୃହ ନକ୍ସା ଚାହାନ୍ତି, ଗୃହ ପ୍ଲାନ୍ ଚାହାନ୍ତି, ଗୃହ କେଉଁ ପ୍ରକାରର, କେତେ ହାତେ, କେତେ ଲମ୍ବ, କେତେ ପ୍ରସ୍ଥ, କେତେ ଫୁଟ ଉଚ୍ଚତା, କେତେ ଲମ୍ବ ରହିବ, କେତେ ପ୍ରସ୍ଥ ରହିବ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ପିଲାମାନଙ୍କର ସୁଖ ସୌଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ତିନୋଟି ଦିଗ ପ୍ରତି ଆପଣ ସତର୍କ ରହିବା ଜରୁରୀ ଅଟେ। ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷ କରି ଏ ଏକ ବର୍ଷର ସମୟ, କାହିଁକି ନା ବର୍ତ୍ତମାନ ଆପଣଙ୍କ ରାଶି ପାଇଁ 29 ମାର୍ଚ୍ଚ ଠାରୁ ଶନି ସାଢ଼େ ସାତିର ସମୟ ଆରମ୍ଭ ହେଇସାରିଛି। ତେଣୁ ଆପଣଙ୍କ ରାଶି ପାଇଁ ଗୁରୁ ଗୋଚର ତୃତୀୟ ଭାବ ଶୁଭକାରକ ନୁହେଁ। ତେଣୁ ଗୁରୁ ଆପଣଙ୍କର ରାଶି ପାଇଁ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ଗ୍ରହ ଏବଂ ମିତ୍ର ଗ୍ରହ ରାଶି ସ୍ୱାମୀଙ୍କର। ତେଣୁ ଆପଣଙ୍କୁ ତିନୋଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅସତ୍ ପୁରୁଷ ବା ଅସତ୍ ସ୍ତ୍ରୀ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣ ବିପଦ ଭୋଗ କରିବେ, ବିବାଦ ଭୋଗ କରିବେ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କର କର୍ମକ୍ଷେତ୍ରରେ ହେଇପାରେ, ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କ ଫ୍ୟାମିଲିରୁ ହେଇପାରେ, ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କର ଫ୍ରେଣ୍ଡସିପ୍ରୁ ହେଇପାରେ, ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କ ପଡ଼ୋଶୀ ହେଇପାରେ, କୁଟୁମ୍ବ ହେଇପାରେ। ତେଣୁ ସେଥିପ୍ରତି ସଜାଗ ରହିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ସହିତ ବାର୍ତ୍ତାଳାପ କରିବା ସମୟରେ ବା କୌଣସି ଦେଣ ନେଣ କରିବା ସମୟରେ ସାବଧାନ ରହିବା ଜରୁରୀ ଅଟେ। ନିଜ ବ୍ୟବସାୟର ରୁଲ କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଆପଣଙ୍କୁ ଯଦି କୌଣସି କର୍ମଚାରୀ ଅଛନ୍ତି ବା ପାର୍ଟନର ଅଛନ୍ତି, ସେମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ ବିବାଦ କରନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ଆପଣ ନିଜ ବାଣିଜ୍ୟ କ୍ଷେତ୍ର, ନିଜର କର୍ମକ୍ଷେତ୍ରରେ ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀ ଏମାନଙ୍କ ସହିତ ବାର୍ତ୍ତାଳାପ ସଠିକ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯଦି ନୂଆ ଚାକିରି ଚେଞ୍ଜ କରିବାକୁ ଚାହୁଁଥାନ୍ତି ବା ପୁରୁଣା ଚାକିରି ବଦଳେଇ ଗୋଟେ ନୂଆ ଚାକିରି ପାଇବାକୁ ଚାହୁଁଥାନ୍ତି ବା ଆପଣ କୌଣସି ନୂତନ ବ୍ୟବସାୟରେ କିଛି ପୁଞ୍ଜି ଇନଭେଷ୍ଟ କରିବାର ଅଛି, ଆପଣଙ୍କର ମେଣ୍ଟାଲିଟି ଭିତରେ କିଛି ଗୋଟେ ନୂଆ ବ୍ୟବସାୟ କରିବାକୁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେ ବ୍ୟବସାୟ କରିବା ପାଇଁ ଆପଣ କିଛି ନୂତନ ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣ ନିଜର ଜନ୍ମଜାତକକୁ ସଠିକ ଭାବରେ ବିଚାର କରି ପୁଞ୍ଜି ନିବେଶ କରନ୍ତୁ, ଅନ୍ୟଥା ଧନ ଡୁବିବାର ଚାନ୍ସେସ୍ ବହୁତ ଅଧିକ ରହିଛି। ଦ୍ୱିତୀୟ, ଆପଣ ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ। ଶୀଘ୍ରତାର ସହିତ କୌଣସି କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଳମ୍ବ ହଉ, କିନ୍ତୁ ବୁଦ୍ଧି ବିଚାରୀ କାର୍ଯ୍ୟକୁ ପରିସମାପ୍ତି କରିବାର ଆବଶ୍ୟକତା ରହିଛି। ଏବଂ ମେଷରାଶିର ବ୍ୟକ୍ତିଙ୍କ ପାଇଁ ତୃତୀୟ ସାବଧାନ, ଆପଣ ନିଜର ଇନକମ୍ ଅଫ୍ ସୋର୍ସ, ଯେଉଁ ସ୍ଥାନରୁ ଆପଣ ଇନକମ୍ କରୁଛନ୍ତି ବା ଯେତିକି ଆପଣ ଇନକମ୍ କରୁଛନ୍ତି, ସେ ଇନକମ୍କୁ ସେଭିଙ୍ଗସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟଥା ଆପଣଙ୍କର ଆୟ ରହିବ, କିନ୍ତୁ ସେଭିଙ୍ଗସ୍ ନଷ୍ଟ ହେବାର ଚାନ୍ସେସ୍ ଅଧିକ ରହିଛି। ଏବଂ ବିଶେଷ କରି ଆପଣ ଯଦି ଯାନବାହନ ଯାତାୟାତ କରୁଛନ୍ତି ବା ଆପଣ କୌଣସି ଶାରୀରିକ ଅସୁସ୍ଥତା ପାଇଁ ବାରମ୍ବାର ମେଡିକାଲ ଯାଉଛନ୍ତି ବା କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟାରେ ଆପଣ ଅଛନ୍ତି, ତେବେ ବୁଦ୍ଧି ବିଚାରି ସମୟର ସୁପଯୋଗ କରିବାକୁ ଚେଷ୍ଟା କରିବେ। ଏକ ବର୍ଷର ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ଯେହେତୁ ରାଶିସ୍ୱାମୀ ତୃତୀୟ ଭାବରେ ଗୋଚର କରୁଛନ୍ତି, ଆପଣଙ୍କୁ ବିପଦ ଫେସ୍ କରିବା ନିଶ୍ଚିତ ଅଟେ, କିନ୍ତୁ ସେ ବିପଦରୁ ଆପଣ ଉଦ୍ଧାର ପାଇବାର ମାର୍ଗ ଆପଣଙ୍କ ନିକଟରେ ନିଶ୍ଚିତ ପହଞ୍ଚିବ, ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଦର୍ଶକ ବନ୍ଧୁ, ଏ ସମୟକୁ ସଜାଡ଼ିବା ପାଇଁ ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରନ୍ତୁ, ମଙ୍ଗଳ ଯନ୍ତ୍ର କବଚ ଧାରଣ କରନ୍ତୁ, ମୁଙ୍ଗା ରତ୍ନ ଧାରଣ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ର ପାଠ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି।